ଗଞ୍ଜାମ ଜିଲ୍ଲା ପିତ୍ତଳ ଓ ବ୍ରାହ୍ମଣସାହି ମୌଜା ବେନିୟମ ବାଲିଘାଟରୁ ଦିନରାତି ବେଧଡ଼କ ବାଲି ଚୋରା ଚାଲାଣ ଚାଲିଛି। ଏଠି ବିଭାଗୀୟ ଅଧିକାରୀ ହୋଇଛନ୍ତି ଧୃତରାଷ୍ଟ୍ର, ହେଲେ ବେଆଇନ ବାଲିଘାଟରୁ ଦୈନିକ ଶହ ଶହ ଗାଡ଼ିର ବାଲି ଚୋରା ଚାଲାଣ ସ୍ପଷ୍ଟ ଦିବାଲୋକରେ ହେଉଥିଲେ ମଧ୍ୟ ବାବୁମାନେ ବିଲେଇ ଆଖି ବୁଜି କ୍ଷୀର ପିଆ ନୀତିରେ ରହିଛନ୍ତି। ଏଠି ଅସୁରକ୍ଷିତ ରହିଛନ୍ତି ଗାଁ ଲୋକେ। ଗାଁ ରାସ୍ତାରେ ଗଡୁଛି ଦୈନିକ ଶହ ଶହ ବାଲି ବୋଝେଇ ଗାଡ଼ି। ବିନା ୱାଇ ଫାର୍ମରେ ଶହ ଶହ ବାଲି ବୋଝେଇ ହାଇୱା ରୋଡରେ ଯାଉଥିଲେ ମଧ୍ୟ କୌଣସି କଟକଣା ନାହିଁ କି ଜନଗହଳିପୂର୍ଣ୍ଣ ଦିବାଲୋକରେ ଜାତୀୟ ରାଜପଥରେ ବାଲିଗାଡ଼ିରୁ ବାଲି ଉଡ଼ି ଆଖିରେ ପଶିଲେ ଜନତାଙ୍କ ଗୁହାରି କେହି ଶୁଣିବାର ନାହିଁ। ତେବେ ବିନା ଲିଜ୍ଧାରୀଙ୍କ ପାଇଁ ଋଷିକୁଲ୍ୟା ନଦୀର ବାଲି ସୁନା ପାଲଟିବା ବେଳେ ବିଭାଗୀୟ ଅଧିକାରୀଙ୍କ ରାଜସ୍ୱ ଆଦାୟ କୋମାରେ ଚାଲିଛି। ଏପରି ଦୃଶ୍ୟ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଥାନା ପିତ୍ତଳ ରାଜସ୍ୱ ଗାଁରେ ଦେଖିବାକୁ ମିଳିଛି। ଶହ ଶହ ବାଲି ବୋଝେଇ ଗାଡ଼ିରେ ବେନିୟମ ବାଲିଘାଟରୁ ଚୋରା ଚାଲାଣ ହେଉଛି। ଗୁଡ଼ିସର ମୌଜାରେ ଝୁଲୁଛି ପାକଡ଼ି ବାଲିଘାଟର ଫଳକ। ଋଷିକୁଲ୍ୟା ନଦୀର ପିତ୍ତଳ ରାଜସ୍ୱ ଇଲାକାରୁ ବେଆଇନ ବାଲିଘାଟରୁ କାର୍ଯ୍ୟ ଦୈନିକ ଚାଲିଛି। ବେଆଇନ ଭାବେ ବାଲି ଉଠାଣ ହୋଇ ଶହ ଶହ ବାଲି ବୋଝେଇ ଗାଡ଼ିର ଚଳାଚଳ ଚାଲିଛି। ଏହି ଚଳାଚଳ ବନ୍ଦ କରିବା ନେଇ ନିକଟସ୍ଥ ଗାଁରେ ଅଭିଯୋଗ ହେଉଛି। ବାଲି ବୋଝେଇ ହାଇୱା, ଟିପର ଓ ଟ୍ରାକ୍ଟର ଚଳାଚଳରେ ଚାଷୀ, ସ୍କୁଲ ଛାତ୍ରଛାତ୍ରୀ, ମହିଳାଙ୍କ ସହିତ ବୟୋଜ୍ୟେଷ୍ଠ ବୃଦ୍ଧ ଓ ସାଧାରଣ ଜନତାଙ୍କ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଲାଗିଛି। ଯାହାଫଳରେ ଗାଁରେ ରହିଥିବା ଅସୁବିଧାକୁ ନେଇ ସ୍ଥାନୀୟ ଲୋକମାନେ ଆଜି ବେଆଇନ ବାଲିଘାଟରୁ ବାଲି ଉଠାଣ ସମ୍ପୂର୍ଣ୍ଣ ବନ୍ଦ ପାଇଁ ରାସ୍ତାକୁ ଆସିଥିଲେ। ବାଲି ବୋଝେଇ ଗାଡ଼ି ଚଳାଚଳ ବନ୍ଦ ଡାକରା ଦେଇଛନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଘଟଣାର ତଦନ୍ତ ପାଇଁ ଅପେକ୍ଷା କରିଥିବା ବେଳେ ସାମାନ୍ୟ ଚାପା ଉତ୍ତେଜନା ଲାଗି ରହିଥିଲା। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।